ଗୋଟିଏ ଦିନରେ ଦୁଇଟି ଅପହରଣ, ପୋଲିସକୁ ଭୟ କରୁନାହାନ୍ତି କି ଅପରାଧୀ? ଗୋଟିଏ ଦିନରେ ଦୁଇଟି ଅପହରଣ ଘଟଣାର ପର୍ଦ୍ଦାଫାଶ କରି ବଡ଼ ସଫଳତା ପାଇଛି କମିଶନରେଟ୍ ପୋଲିସ। ଗୋଟିଏ ମାମଲା ମଙ୍ଗଳାବାଗ ଥାନା ଅଞ୍ଚଳର ହୋଇଥିଲା ବେଳେ ଅନ୍ୟଟି କଟକ 42 ମୌଜାର ଘଟଣା। ଗତକାଲି ମଙ୍ଗଳାବାଗ ଥାନା ଅଞ୍ଚଳରେ ଦୁଇ ଜଣ ଶ୍ରମିକଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି ଟଙ୍କା ମାଗିଥିଲେ ଅପହରଣକାରୀ। ଖବର ପାଇ ପୋଲିସ ତୁରନ୍ତ ଅଭିଯୁକ୍ତଙ୍କ ମୋବାଇଲକୁ ଟ୍ରେସ୍ କରି ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ କିଛି ଜଣଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି।
ଯିଏ କିଡ଼ନାପ୍ ହେଇଥିଲେ ସାଗର ଟୁଡୁ, ଭିକ୍ଟିମ୍ ନିଜେ ଫୋନ୍ କଲେ ତା ବାପାଙ୍କୁ ଲକ୍ଷେ ଟଙ୍କା ଆଣିବା ପାଇଁ ଅପରାଧୀମାନେ ତାଙ୍କୁ ଫୋନ୍ରେ କହିଲେ। ସାଙ୍ଗେ ସାଙ୍ଗେ ଆମ ଟିମ୍ ବିଭିନ୍ନ ପ୍ରକାର ଜାଗାରେ ଚଢ଼ାଉ କଲା। ଟେକ୍ନିକାଲ ସର୍ଭିଲାନ୍ସ ଏବଂ ବିଭିନ୍ନ ପ୍ରକାର ଆମର ଯାହା ପୁଲିସର ସବୁ ଅଛି ଗେଜେଟ୍, ତାକୁ ବ୍ୟବହାର କରି ଆମେ ଲୋକେଟ୍ କଲୁ। ଗୋପାଳପୁରରେ ଲଗାତାର ରେଡ୍ ଚାଲିଲା, ସେଠି ସକ୍ସେସ୍ ହେଇପାରିଲୁ ନାହିଁ। ତାପରେ ତାର ଲୋକେସନ୍ ସବୁ ଚେଞ୍ଜ ଚାଞ୍ଜ ହେଇସାରିଲା ପରେ ଆମେ ଜଗତପୁରରୁ ଭିକ୍ଟିମ୍ ଦୁଇ ଜଣଙ୍କୁ ଗୋଟେ ପରିତ୍ୟକ୍ତ ଘରୁ ଉଦ୍ଧାର କଲୁ।
କଟକ 42 ମୌଜା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଚାରିଜଣ ଗାଡ଼ିରେ ଅପହରଣ କରିନେବା ପରେ ତାଙ୍କୁ ମାଡ଼ ମାରି ପରିବାରକୁ ଟଙ୍କା ମାଗିଥିଲେ। ଘଟଣା ନେଇ ଅପହୃତଙ୍କ ପତ୍ନୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପରେ ପୋଲିସ ଅପହରଣକାରୀଙ୍କୁ ଟ୍ରାକ୍ କରି ଧରିବା ସହ ଅପହରଣରେ ବ୍ୟବହୃତ ଗାଡ଼ିକୁ ଜବତ କରିଛି।
ଆମର ନଡ଼ିଆ ଗୁରୁଡ଼ି ଯେଉଁ ଜାଗାଟାରୁ ଗୋଟେ ପିଲା ଯୋଗୀ ବୋଲି ପ୍ରତାପ ନାୟକକୁ କିଛି ଆଣ୍ଟି ସୋସିଆଲ ଗୋଟେ ଧଳ କାରରେ ତାକୁ କିଡ଼ନାପ୍ କରିକି ନେଇଯାଉଛନ୍ତି। ସେ କହିଲେ, ନାଇଁ, ଆମେ ତାକୁ ଛାଡ଼ିବୁନୁ, ଯଦି ଲକ୍ଷେ ଟଙ୍କା ଆମକୁ ଦେଲେ ଆମେ ତାଙ୍କୁ ଛାଡ଼ିବୁ। ତେଣୁ ଆମେ ସବୁଆଡ଼ୁ ଆମର ନାକା କଲୁ ଏବଂ ନାକା କଲା ପରେ ସେ ଗାଡ଼ି ସହ ସେ ଚାରିଜଣ କ୍ରିମିନାଲକୁ ଆମେ ଡିଟେନ୍ କଲୁ। ତାପରେ ଆମେ ସମସ୍ତଙ୍କୁ ଥାନାକୁ ନେଇକି ଆସିଲୁ ଏବଂ ତା ଭିତରେ ଚାରିଜଣ ଥିଲେ।
ଯଦିଓ ଦୁଇଟି ଯାକ ଘଟଣାରେ ପୋଲିସ ଅପହରଣକାରୀଙ୍କୁ ଧରିବାରେ ସଫଳ ହୋଇଛି, କିନ୍ତୁ ସହରରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସକୁ ଅପରାଧୀ ଦେଉଛନ୍ତି କି ଖୋଲା ଚ୍ୟାଲେଞ୍ଜ? ବାହାର ରାଜ୍ୟରୁ ଆସି କାମ କରୁଥିବା ଶ୍ରମିକ କେତେ ସୁରକ୍ଷିତ? ଅପରାଧ ଘଟିବା ପରେ ଆକ୍ସନ ମୋଡକୁ ଆସୁଛି କି ପୋଲିସ? କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।